ଗଡ଼ିଲା ଜଳେଶ୍ୱର ହାୱଡା ମେମୁ ଲୋକାଲ ଟ୍ରେନ୍। ଏଠାରେ ସୂଚନା ଥାଉ କି କୋଭିଡ କଟକଣା ପାଇଁ ଦୀର୍ଘ ଦିନ ଧରି ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା, ଯାହା ପାଇଁ ଦୈନନ୍ଦିନ ଜୀବନ ପ୍ରଭାବିତ ହେଉଥିଲା। ଟ୍ରେନ୍ ଚଳାଚଳ ପାଇଁ ଜଳେଶ୍ୱର ରେଳ ବ୍ୟବସାୟୀ ସଂଗଠନ, ସାଧାରଣ ଲୋକେ ଦାବି କରିଆସୁଥିଲେ। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଦ୍ୱିତୀୟ ଥର ପାଇଁ ଜଳେଶ୍ୱର ହାୱଡା ମେମୁ ଲୋକାଲ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ଟ୍ରେନ୍ ଜଳେଶ୍ୱର ଷ୍ଟେସନରୁ ସକାଳ 6ଟା 10ରେ ଛାଡ଼ି ହାୱଡା ଷ୍ଟେସନରେ 9ଟା 40ରେ ପହଞ୍ଚିବ, ଯାହାଦ୍ୱାରା ବ୍ୟବସାୟୀ ଓ ରେଳଯାତ୍ରୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ତେବେ ଯାତ୍ରୀମାନଙ୍କ ପାଇଁ କୋଭିଡ ନିୟମ କଡ଼ାକଡ଼ି ସହ ବାଧ୍ୟତାମୂଳକ କରାଯାଇଛି।
ଆଜି ଆପଣ 30ରୁ 40 ପ୍ୟାସେଞ୍ଜର ଯାଇଛନ୍ତି। ଯେହେତୁ ପ୍ରଥମ ଥର ଆଜି ଚାଲିଛି, ଟିକେ ଯାତ୍ରୀ ଭିଡ଼ କମ୍, କିନ୍ତୁ ଆଗାମୀ ଦିନରେ ଯାତ୍ରୀ ଯଥେଷ୍ଟ ବଢ଼ିବେ। ଏବଂ ୟାର ଭଡ଼ା ଆପଣଙ୍କର ପ୍ୟାସେଞ୍ଜର ଭଡ଼ା ରହିଛି, ଏଇଟା ଆନନ୍ଦର କଥା, ପ୍ୟାସେଞ୍ଜର ଭଡ଼ା ରହିଛି। ଏଥିରେ କୌଣସି ମେଲ୍ ଏକ୍ସପ୍ରେସର ଭଡ଼ା ନାହିଁ ଏବଂ ଯାତ୍ରୀ ଟିକେ କମ୍ ଥିଲେ ମଧ୍ୟ ରାଇଟ୍ ଟାଇମ୍ରେ, ମାନେ ସଠିକ୍ ସମୟରେ ଗାଡ଼ି ଚାଲିଛି।
ଆଗାମୀ ଦିନରେ ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଟ୍ରେନ୍ ଚଳାଚଳ କରିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି।
ଏଠି ଜନସାଧାରଣଙ୍କର ଏ ଦାବି ଥିଲା, କାରଣ କୋଭିଡ଼ କାରଣରୁ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଲୋକମାନେ ହଇରାଣ ହେଲେଣି ଆଉ ଗମନାଗମନ ଭାରି କଷ୍ଟ ହେଉଛି। ଲୋକମାନେ ବସ୍ରେ ବି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଲୋକଙ୍କର ଆବଶ୍ୟକତାକୁ ଉପଲବ୍ଧି କରିକିରି ଏ ଦାବି ପୂରଣ ହେଲା। ଆଜି ଟ୍ରେନ୍ ଚାଲିଲା, ଏ ଆନନ୍ଦର ବିଷୟ, ସମସ୍ତେ ଖୁସି ଅଛନ୍ତି। ମାନ୍ୟବର ରେଳମନ୍ତ୍ରୀ, ସମସ୍ତ ବିଭାଗୀୟ ଅଧିକାରୀ, DRM, GM ଏବଂ ପ୍ରଧାନମନ୍ତ୍ରୀ, ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ବାକି ଯେଉଁ ଲୋକମାନଙ୍କର ବି ଦାବି ଅଛି ଏଠୁ ଭୁବନେଶ୍ୱରକୁ ଟ୍ରେନ୍ ଯିବା ପାଇଁ, ତାକୁ ମଧ୍ୟ ଆମେ ଶୀଘ୍ର ପୂରଣ କରିବାକୁ ଚେଷ୍ଟା କରିବୁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।